ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆଆଡ୍ଡା.କମ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ଖୁବ୍ ମଜାଦାର, ରହସ୍ୟମୟ ବ୍ଲାକ୍ ହୋଲ୍ ବିଷୟରେ। ପୁରାଣରେ ଆପଣମାନେ ଶୁଣିଥିବେ ଯେ ଆଗକାଳରେ ଦୈତ୍ୟ ବା ଦାନବ ସବୁ ଥିଲେ, ଯେଉଁମାନେ କି ଗୋଟେ ଗୋଟେ ଗାଁର ଲୋକଙ୍କୁ ଏକାଥରକେ ଖାଇଯାଉଥିଲେ। ବ୍ରହ୍ମାଣ୍ଡରେ ମଧ୍ୟ ଏମିତି ଅଛନ୍ତି କିଛି ପିଣ୍ଡ, ଯାହାର ଭୋକ ସେହି ଦୈତ୍ୟ ବା ଦାନବମାନଙ୍କ ପରି ଅସମାପ୍ତ ଅଟେ। ତେବେ ଆଜିର ସେଇ ବ୍ଲାକ୍ ହୋଲ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ରହସ୍ୟମୟ ବ୍ଲାକ୍ ହୋଲ୍ର କାହାଣୀ। ତେବେ ଦର୍ଶକ ବନ୍ଧୁ, ବ୍ଲାକ୍ ହୋଲ୍ର ଗୁରୁତ୍ୱାକର୍ଷଣ ଶକ୍ତି ଏତେ ଅଧିକ ଯେ ନିଜ ପାଖକୁ ଆସୁଥିବା ସମସ୍ତ ପିଣ୍ଡକୁ ଏମାନେ ନିଜ ମଧ୍ୟରେ ସମାହିତ କରିନେଇଥାନ୍ତି। ଏମିତିକି ଆଲୋକକୁ ମଧ୍ୟ ଏମାନେ ନିଜ ମଧ୍ୟରେ ସମାହିତ କରିନେଇଥାନ୍ତି। ଅର୍ଥାତ୍ ଯଦି ଆଲୋକ ଥରେ ବ୍ଲାକ୍ ହୋଲ୍ ଭିତରକୁ ଯାଏ, ତେବେ ବାହାରକୁ ଆସିପାରିନଥାଏ, ଯାହାଦ୍ୱାରା କି ଏହାକୁ ଦେଖିବା ସମ୍ଭବ ହୋଇନଥାଏ। ତେଣୁ ଏମାନଙ୍କୁ ବ୍ଲାକ୍ ହୋଲ୍ ବୋଲି କୁହାଯାଏ। ତେବେ ବ୍ରହ୍ମାଣ୍ଡରେ ଥିବା ଏ ବ୍ଲାକ୍ ହୋଲ୍ ଗୋଟେ ଅଧିକ ଘନତ୍ୱବାଲା ପିଣ୍ଡ ଅଟେ। ଏତେ ଛୋଟ ଜାଗାରେ ଏତେ ଘନତ୍ୱ ହୋଇଥାଏ ଯେ ଏହା କୌଣସି ଦ୍ରବ୍ୟଠାରୁ ମଧ୍ୟ ଅତି ଅଧିକ ଶକ୍ତିଶାଳୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବ୍ଲାକ୍ ହୋଲ୍ କେମିତି ହୁଏ ଏବଂ କାହିଁକି ହୁଏ। ଆପଣ ଜାଣିଥିବେ, ତାରାର ଆକାର ଖୁବ୍ ବିଶାଳ ହୋଇଥାଏ ଏବଂ ଏହାର ଗୁରୁତ୍ୱାକର୍ଷଣ ବଳ ମଧ୍ୟ ସେମିତି ପ୍ରଖର ହୋଇଥାଏ। ତେବେ ଯେତେବେଳେ କୌଣସି ତାରା ନିଜର ଜଳିବାର କ୍ଷମତାକୁ ହରାଇଥାଏ, ଅର୍ଥାତ୍ ହାଇଡ୍ରୋଜେନ୍ ଶେଷ ହୋଇଯାଇଥାଏ, ସେତେବେଳେ ଗୁରୁତ୍ୱାକର୍ଷଣ ବଳ ତାହାର ବାହ୍ୟ ଜଗତକୁ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରିଥାଏ। ହେଲେ ତାରାର ମଧ୍ୟଭାଗରେ ରହିଯାଇଥିବା କିଛି ହାଇଡ୍ରୋଜେନ୍ ତାରାକୁ ସମ୍ପୂର୍ଣ୍ଣ ସଂକୁଚିତ ହେବାକୁ ଦେଇନଥାଏ। କିନ୍ତୁ ଏମିତି କିଛି ଲକ୍ଷ ବର୍ଷ ପରେ ସମୟ ଚକ୍ରରେ ଯେତେବେଳେ ପରିବର୍ତ୍ତନ ଆସେ, ସେତେବେଳେ ମଧ୍ୟଭାଗରେ ଥିବା ହାଇଡ୍ରୋଜେନ୍ ସମାପ୍ତ ହୋଇଯାଇଥାଏ ଏବଂ ହଠାତ୍ ଯେମିତି ବେଲୁନ ଫାଟି ସଂକୁଚିତ ହୋଇଯାଇଥାଏ, ତାରାଟି ମଧ୍ୟ ସେହିପରି ସଂକୁଚିତ ହୋଇଯାଇଥାଏ। ଯଦି ତାରାଟି ସୂର୍ଯ୍ୟର ଆକାରର ହୋଇଥାଏ, ତେବେ ଏହା ସଂକୁଚିତ ହେବା ପରେ ମାତ୍ର ଗୋଟେ ଛୋଟ ଜିଲ୍ଲା ପରି ହୋଇଯାଇଥାଏ। ଅର୍ଥାତ୍ ଏହା ମାତ୍ର 100 କିମ୍ବା 150 କିଲୋମିଟର ରେଡ଼ିୟସର ଗୋଟେ ପିଣ୍ଡୁଳାରେ ପରିଣତ ହୋଇଯାଇଥାଏ। ତେବେ ଏ ପ୍ରକାର ତାରାକୁ ନ୍ୟୁଟ୍ରନ୍ ତାରା କୁହାଯାଏ। ତେବେ ଏମିତି କିଛି ବିଶାଳ ତାରା ଥାଆନ୍ତି, ଯାହା ସୂର୍ଯ୍ୟଠାରୁ ମଧ୍ୟ ଅନେକ ଗୁଣରେ ବଡ଼। ଯଦି ଏମାନେ ସଂକୁଚିତ ହୋଇ ଅତି କ୍ଷୁଦ୍ର ରୂପ ନିଅନ୍ତି, ଅର୍ଥାତ୍ ଛୋଟ ଛୋଟ ମୁଗ, ବିରି କିମ୍ବା ଧୂଳିକଣା ସଦୃଶ ହୁଅନ୍ତି, ତେବେ ତାକୁ ବ୍ଲାକ୍ ହୋଲ୍ କୁହାଯାଏ। ଏ ତାରାର ଅଣୁପରମାଣୁ ଗୁରୁତ୍ୱାକର୍ଷଣ ପାଇଁ ପରସ୍ପରର ଏତେ ପାଖରେ ଥାଆନ୍ତି ଯେ ଏହାର ଶକ୍ତି ମୂଳ ତାରାର ଶକ୍ତିଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ ହୋଇଯାଇଥାଏ। କୌଣସି ବ୍ଲାକ୍ ହୋଲ୍ର ମଧ୍ୟବିନ୍ଦୁକୁ ସେଣ୍ଟ୍ରାଲ ସିଙ୍ଗୁଲାରିଟି ବିନ୍ଦୁ କୁହାଯାଏ। ଏହାର ଆଖପାଖରେ ଗତି କରୁଥିବା ଅଂଶକୁ ଇଭେଣ୍ଟ ହରାଇଜନ୍ ବୋଲି କୁହାଯାଏ। ବ୍ଲାକ୍ ହୋଲ୍ ପାଖକୁ ଯିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ତେବେ ଏବେ ତ ଆପଣ ଜାଣିସାରିଲେଣି ବ୍ଲାକ୍ ହୋଲ୍ କାହାକୁ କୁହାଯାଏ ଏବଂ ଏହା କେମିତି ପ୍ରସ୍ତୁତ ହୁଏ। ତେବେ ଏହା ପ୍ରଶ୍ନ ଉଠୁଛି ଯେ ଯଦି ବ୍ଲାକ୍ ହୋଲ୍ ମଧ୍ୟରେ ଆଲୋକ ପ୍ରବେଶ କରି ବାହାରକୁ ଆସିପାରିନଥାଏ ଏବଂ ଏ କାରଣରୁ ଏହାକୁ ଦେଖାଯାଇନଥାଏ, ତେବେ ବୈଜ୍ଞାନିକମାନେ ଏହାକୁ ଦେଖନ୍ତି କେମିତି? ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଏକ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛୁ। ଯେମିତି ଆମେ ପବନକୁ ଖାଲି ଆଖିରେ ଦେଖିପାରିନଥାଉ, କିନ୍ତୁ ଗଛ, ପତ୍ର ଏବଂ ଫୁଲ ଫଳ ଆମେ ପବନ ହେଉଛି ବୋଲି ଜାଣିପାରିଥାଉ, ଠିକ୍ ସେମିତି ବ୍ଲାକ୍ ହୋଲ୍ ଚାରିପଟେ ହେଉଥିବା ଛୋଟ ବଡ଼ ଆକ୍ଟିଭିଟିରୁ ଜଣାପଡ଼ିଯାଇଥାଏ ଯେ ଏଠାରେ ଗୋଟିଏ ବ୍ଲାକ୍ ହୋଲ୍ ନିଶ୍ଚିତ ଭାବରେ ଅଛି। ତେବେ ବ୍ଲାକ୍ ହୋଲ୍ ନିଜ ଆଖପାଖରେ ଥିବା ସମସ୍ତ ପିଣ୍ଡକୁ ନିଜର ଆକର୍ଷଣ ବଳରେ ନିଜ ଭିତରେ ଲୀନ କରିନେଇଥାଏ ଏବଂ ଶେଷରେ ସେ ପିଣ୍ଡର କୌଣସି ପତ୍ତା ମିଳିନଥାଏ। ଏହା ଫଳରେ ସେ ପିଣ୍ଡର ଶକ୍ତିକୁ ନିଜ ଭିତରେ ସମାହିତ କରି ବ୍ଲାକ୍ ହୋଲ୍ ଆହୁରି ଶକ୍ତିଶାଳୀ ହୋଇଯାଇଥାଏ। ତେବେ କୁହାଯାଏ କାଳେ ବ୍ଲାକ୍ ହୋଲ୍ରେ ସମୟ ମଧ୍ୟ ଅଲଗା ଗତିରେ ଚାଲିଥାଏ, ଅର୍ଥାତ୍ ସମୟର ଗତି ବ୍ଲାକ୍ ହୋଲ୍ରେ ଟିକେ ଧୀମା ହୋଇଥାଏ। ତେବେ ଏହାର ପ୍ରାମାଣିକତା ସେମିତି କିଛି ନାହିଁ। ତେବେ ଏ ବ୍ଲାକ୍ ହୋଲ୍ କ'ଣ ପୃଥିବୀକୁ ମଧ୍ୟ ଗ୍ରାସ କରିଯିବ? ବୈଜ୍ଞାନିକମାନଙ୍କ କହିବା କଥା ହେଲା, ଏବେ କୌଣସି ବ୍ଲାକ୍ ହୋଲ୍ ପୃଥିବୀର ଏତେ ନିକଟରେ ନାହିଁ ଯାହାକି ପୃଥିବୀକୁ କ୍ଷତି ପହଞ୍ଚାଇ ପାରିବ। ଅର୍ଥାତ୍ ନିକଟ ଭବିଷ୍ୟତ କିମ୍ବା ଦୂର ଭବିଷ୍ୟତରେ ମଧ୍ୟ ଏପରି ହେବାର ସମ୍ଭାବନା ବହୁତ କମ୍। ତେବେ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ବ୍ଲାକ୍ ହୋଲ୍ ବିଷୟରେ। ଏମିତି ନୂଆ ନୂଆ ରୋଚକର ତଥ୍ୟ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ଅଧ୍ୟାୟରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଆଉ କିଛି ନୂଆ ବିଷୟ। ନମସ୍କାର।